ହ୍ୟାଲୋ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଆରମ୍ଭ ହେଇଥିଲା ମୋର ମେକଅପ୍ରୁ। ମେକଅପ୍ ସେମିତି କିଛି ନାହିଁ, ବାସ୍ ଗାଧେଇକି ଆସି ବସିଥିଲି। ଭାବିଲି କି କିଛି ମୁହଁରେ ଲଗେଇବା ପାଇଁ। ତ ସିରମ୍ ଠାରୁ ଆଉ କିଛି ଭଲ ଜିନିଷ ନାହିଁ। ତ ମୁଁ ସିରମ୍ଟା ହିଁ ୟୁଜ୍ କରେ ମ୍ୟାକ୍ର, ତ ସ୍କିନ୍ଟା ହାଇଡ୍ରେଟ୍ ରଖିବ। ସୋ ତ ଆଜିର ମୋର ବ୍ରେକଫାଷ୍ଟ ହେଲା ରୁଟି, ସନ୍ତୁଳା, ମିକ୍ସଚର୍ ଆଉ ଟିକେ ଜହ୍ନି ଚଟଣି। କିଏ କିଏ ତ ପ୍ରାୟତଃ ଲୋକମାନେ କଲରା ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ କଲରାଟା ଆମ ଦେହ ପାଇଁ ବହୁତ ଭଲ। ତ ମଝିରେ ମଝିରେ ଆପଣମାନେ ବି କଲରା ଭାଜିକି ଖାଆନ୍ତୁ, ଚିପ୍ସ କରି ଖାଆନ୍ତୁ। ତ ମୁଁ ଆଜି କରୁଛି କଲରା ଚିପ୍ସ। ତ କଲରା ଚିପ୍ସ ପାଇଁ ମୁଁ ନେଇଛି ଏଥିରେ ଗୋଲ ଗୋଲ କରି କଲରାକୁ ଭଲରେ କାଟି ଦେଇଛି। ତାକୁ ଧୋଇକି ତା ଦେହରେ ମୁଁ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ କର୍ଣ୍ଣଫ୍ଲୋର୍, ତାକୁ ଭଲ ଭାବରେ ଗୋଟେ ମିକ୍ସ କରିଦେଇଛି। ଏବେ ତାକୁ ମୁଁ ଛାଣୁଛି। ତ ଛାଣି ସାରିଲା ପରେ ହେଇଯିବ ଆମର କଲରା ଚିପ୍ସ। ଆଜିର ଲଞ୍ଚରେ ଥିଲା ମୋର ଭାତ ଆଉ କଲରା ଚିପ୍ସ। ତ ମୁଁ ଆପଣମାନଙ୍କୁ ଦେଖାଇଥିଲି ଫୁଲ୍ ପ୍ରୋସେସ୍ରେ କେମିତି କେମିତି ଛଣା ହେବ। ସେମିତି ମୋର ପୁରା ବି ଏବେ କମ୍ପ୍ଲିଟ୍ ହେଇଯାଇଛି କଲରା ଚିପ୍ସ। ଆଉ ତା ସହିତ ମୁଁ କରିଛି ଡାଲମା। ଏପଟେ ମୁଁ ଆଳୁ ଆଉ ବାଇଗଣକୁ ସିଝେଇ ଦେଇଛି ପ୍ରେସର୍ ଦିହରେ। ଆଉ ତାପରେ ମୋର ଲଞ୍ଚ ସରିଯାଇଥିଲା। ମୁଁ ଏବେ ଆସି ବାହାରେ ଟିକେ ଦେଖୁଛି, କେତେ ଜୋରସୋରେ ବର୍ଷା ଉଠେଇକି ଆସିଛି ଆଉ ମଧ୍ୟ ବର୍ଷା ବି ଟିକେ ଟିକେ ଏବେ ଷ୍ଟାର୍ଟ ହେଇଗଲାଣି। ବର୍ଷାରେ କାହାକୁ କାହାକୁ ଓଦା ହେବାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଏମିତି ବି ବହୁତ ପିଲା ଅଛନ୍ତି କି ବର୍ଷାରେ ଓଦା ହେବା ପାଇଁ ଭଲ ଲାଗେ ସେମାନଙ୍କୁ। ମୋତେ ବି ବହୁତ ଭଲ ଲାଗେ। ଯେହେତୁ ମୁଁ ବାହାରକୁ ଯାଇପାରିଲିନି, ସେଥିପାଇଁ ଝରକା ପଟେ ଟିକେ ଖୁସି ମଜା ଟିକେ କରିଦେଲି ଆଉ ଓଦା ହେଇକି ଜଷ୍ଟ। ଇଭିନିଂ ହେଇସାରିଲାଣି ଆଉ ଦେଖିପାରୁଥିବେ କେତେ ଟେଷ୍ଟି ୟମି ୟମି ଖାଇବା ମୋ ଆଗରେ ଥୁଆ ହେଇଛି। ଆକୁ ଆଉ ସମ୍ଭାଳି ହେବନି। ଆକୁ ମୁଁ ଜଲ୍ଦି ଜଲ୍ଦି ଫିନିଶ୍ କରିବି, ତାପରେ ଦେଖାହେବା। ଓକେ, ଠିକ୍ ଅଛି। ଦେଖିଲେ ସାଙ୍ଗମାନେ ଆମ ଗାଁ ଭସାଣି। ଆଉ ଆଗରେ ସବୁ ଚାଲିଥିଲା ପ୍ରୋଗ୍ରାମ୍, ପଛରେ ଥିଲା ଆମର ଗଣପତି ବାବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ଗଣପତି ବାବା। ତ ଡିନରରେ ମୁଁ ଆଜି କରିବି ରୁଟି। ତ ସେଥିପାଇଁ ମୁଁ ଅଟାକୁ ଭଲ ଭାବରେ ଚକଡ଼ି ଦେଇଛି। ମୋର ଏବେ ବନିଗଲା ଫୁଲକା ଫୁଲକା ରୁଟି। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଲୁଛି ମୋ ରୁଟିଟା। ତ ଭଲରେ ଚକୁଡ଼ିଲେ ନା ରୁଟିଟା ଫୁଲିବ ଆଉ ବହୁତ ସ୍ମୁଥ୍ ହେବ ଖାଇବା ପାଇଁ। ତ ଦେଖିଲେ କେମିତି କ'ଣ ହେଲା ମୋର ରୁଟି। ତ ଏବେ ଚାଲନ୍ତୁ ରୁଟି ସହିତ ଆଉ କିଛି କରିବା। ରୁଟି ସହ ତା ସହିତ ମୁଁ ବନେଇଥିଲି ସୋୟାବିନ୍ ତରକାରୀ। ତ ଚାଲନ୍ତୁ ଏବେ ଡିନର୍ କରିବା। ଡିନର୍ ଏବେ ମୋର କମ୍ପ୍ଲିଟ୍ ହେଇଯାଇଛି। ମୁଁ ଟିକେ ଆସିଛି ରେଷ୍ଟ କରିବା ପାଇଁ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖାହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଟାଟା, ଜୟ ଜଗନ୍ନାଥ।